କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ସ୍କୁଲ ଛକ ନିକଟରେ ଯୁବ ବ୍ୟବସାୟୀଙ୍କୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ବିବେକାନନ୍ଦ ମହାରଣା ଓରଫ ବାବୁଲି ତିନି ମୁହାଣୀରୁ ନିଜ ଘରକୁ ଫେରୁଥିବା ସମୟରେ କେହି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ବିବେକାନନ୍ଦଙ୍କର ଟ୍ରାକ୍ଟର ସୋରୁମ୍ ଥିବାବେଳେ ସେ ତିନି ମୁହାଣୀ ବଜାର କମିଟିର ସଭାପତି ଅଛନ୍ତି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଅବସ୍ଥାରେ ବିବେକାନନ୍ଦଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ସ୍କୁଲ ଛକ ନିକଟରେ ଯୁବ ବ୍ୟବସାୟୀଙ୍କୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ବିବେକାନନ୍ଦ ମହାରଣା ଓରଫ ବାବୁଲି ତିନି ମୁହାଣୀରୁ ନିଜ ଘରକୁ ଫେରୁଥିବା ବେଳେ କେହି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ବିବେକାନନ୍ଦଙ୍କର ଟ୍ରାକ୍ଟର ସୋରୁମ୍ ଥିବାବେଳେ ସେ ତିନି ମୁହାଣୀ ବଜାର କମିଟିର ସଭାପତି ଅଛନ୍ତି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଅବସ୍ଥାରେ ବିବେକାନନ୍ଦଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରଶାନ୍ତ ନାୟକ, ଆମ କେନ୍ଦ୍ରାପଡ଼ା ରିପୋର୍ଟ। ତେବେ କ'ଣ ରହିଥିଲା ପୁରା ଘଟଣା? ଗୁଳିମାଡ଼ ଯେଉଁ ହେଇଛି, କିପରି ଗୁଳିମାଡ଼ ହେଇଥିଲା ଏବଂ ଯେଉଁ ତାଙ୍କର ଅବସ୍ଥା କିପରି ରହିଛି?
ହଁ ସ୍ୱପ୍ନା, ଗତକାଲି 9:20 ପାଖାପାଖି ସମୟରେ ତିନିମାଣି ବଜାର କମିଟିର ବିବେକାନନ୍ଦ ମହାରଣା, ଯାହା ବାବୁଲ ଭାଇ ବୋଲି ସେଠାରେ ପରିଚିତ, ସେ କାଲି ତାଙ୍କର ଟ୍ରାକ୍ଟର ସୋରୁମରୁ ତିନିମାଣି ବଜାରକୁ ଆସୁଥିବା ସମୟରେ ଗୁଲନଗର ସ୍କୁଲ ପାଖରେ ତାକୁ ଅଜଣା ଦୁର୍ବୃତ୍ତ ଗୁଳି କରିଥିଲେ। ଗୁଳି କରିବା ଫଳରେ ତାଙ୍କର ପେଟରେ ଦୁଇଟି ଗୁଳି ଲାଗିଥିଲା। ସାଙ୍ଗେ ସାଙ୍ଗେ ସେଇଠି ପାଖରେ ଥିବା ଲୋକମାନେ ତାକୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଆଣିଥିଲେ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଗୁରୁତ୍ୱ ହେବା ତାଙ୍କୁ କଟକ ପଠାଯାଇଥିଲା। ଯାହା ସେଠୁ ସୂଚନା ମିଳୁଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଙ୍କୁ ଅପରେସନ ଆବଶ୍ୟକତା ରହିଛି, ଅପରେସନ ମଧ୍ୟ ହେଇଥିବ। ଏ ପରିପ୍ରେକ୍ଷୀରେ କାଲି ତିନିମାଣି ବଜାର ବନ୍ଦ ରହିଥିଲା, ରାତି ସମୟରେ ବନ୍ଦ ରହିଥିଲା। ଆଜି ସକାଳୁ ସକାଳୁ ମଧ୍ୟ ତିନିମାଣି ବଜାର ସହିତ ଦୁହୁରିଆରୁ ମଧ୍ୟ ରାସ୍ତାରୋକ ହୋଇଛି। ସେମାନଙ୍କର ଦାବି ରହିଛି, ଯେ ପର୍ଯ୍ୟନ୍ତ ଆସାମୀ ମାନଙ୍କୁ ଧରା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ।
ତେବେ ପୋଲିସ ପକ୍ଷରୁ କ'ଣ ସୂଚନା ରହିଛି, ମାନେ କ'ଣ ରହିପାରେ ଗୁଳିକାଣ୍ଡର କାରଣ କ'ଣ ହୋଇପାରେ?
ପୋଲିସ ଯାହା ପ୍ରାଥମିକ ସୂଚନାରୁ ଜାଣିବାକୁ ପାଇଛି, କିଛି ଗଣ୍ଡଗୋଳ ଯେହେତୁ ବାବୁଲି ଯେ ସେ ଟିକେ ବହୁତ ଦିନ ହେଲାଣି ସେ ବଜାର କମିଟିର ସଭାପତି ଅଛନ୍ତି, ସ୍ଥାୟୀ ସଭାପତି ଭାବେ ରହିଛନ୍ତି ଏବଂ ସେ ଜଣେ ଯୁବ ବ୍ୟବସାୟୀ ମଧ୍ୟ ଥିଲେ। ହୁଏତ କିଏ ତାର ଶତ୍ରୁତା ହେଇଥାଇପାରେ, କୌଣସି ବିଜନେସ କଥା କୁହନ୍ତୁ କି କୌଣସି କାରଣରୁ କିଏ ଶତ୍ରୁତା ହେଇଥାଇପାରେ। ସେଥିପାଇଁ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିବାରୁ।